ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ। ଭୁବନେଶ୍ୱରର ଏଜି ଛକରେ ଘଟିଛି ଏଭଳି ଘଟଣା। ଏକ କାରକୁ ପିଟିଛି ବାଲି ବୋଝେଇ ଟ୍ରକ୍। ସୂଚନା ଅନୁସାରେ କ୍ୟାପିଟାଲ ଛକ ଆଡୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ନେଇ ଡ୍ରାଇଭର ଛୁ ମାରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜଣେ ସାଂସଦ ପିଆରଓଙ୍କର ବୋଲି ସୂଚନା ମିଳିଛି। ତେବେ ଲଗାତାର ଭାବେ ଆମେ ଦେଖୁଛେ ଯେ ଏଇଭଳି ଭାବରେ ରୋଡ ଆକ୍ସିଡେଣ୍ଟ ଘଟି ଚାଲିଛି। ତେବେ ଇଏ ଘଟଣା ଘଟିଛି ଏଜି ଛକ ନିକଟରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ, କାରଣ ତାଙ୍କ ପଛପଟକୁ ଏକ ଟ୍ରକ୍ ପିଟିଥିଲା ଏହି କାରକୁ। ଭୁବନେଶ୍ୱର ଏଜି ଛକରେ ଘଟିଛି ଏହି ଘଟଣା। ଏକ କାରକୁ ପିଟିଛି ବାଲି ବୋଝେଇ ଟ୍ରକ୍। ସୂଚନା ଅନୁସାରେ କ୍ୟାପିଟାଲ ଛକ ଆଡୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ ନେଇ ଚାଳକ ଜଣକ ବା ଡ୍ରାଇଭର ଜଣକ ଛୁ ମାରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ। ତେବେ ସୂଚନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜଣେ ସାଂସଦ ପିଆରଙ୍କର ବୋଲି ଜଣାପଡ଼ିଛି।